କଟକ ଜିଲ୍ଲାର ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧାଞ୍ଚଳ ଭାବରେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଂକ୍ରମଣ ଆଶଙ୍କାରେ ନିଶ୍ଚିନ୍ତ କୋଇଲି ତହସିଲ ଅନ୍ତର୍ଗତ ଜୟରାମପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ଏବଂ ସାଲେପୁର ତହସିଲ ମିର୍ଜାପୁର ଗ୍ରାମ ପଞ୍ଚାୟତର 12 ଏବଂ 13 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଗତ ମାର୍ଚ୍ଚ 21ରେ ଯାଜପୁରର କରୋନା ସଂକ୍ରମିତ ଏସବୁ ଅଞ୍ଚଳକୁ ଯାଇଥିବା ଜଣାପଡ଼ିବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ନିଶ୍ଚିନ୍ତ କୋଇଲି ତହସିଲ ଜୟରାମପୁର ପଞ୍ଚାୟତର 1 ନମ୍ବର ୱାର୍ଡ ଏବଂ ସାଲେପୁର ତହସିଲ ମିର୍ଜାପୁର ପଞ୍ଚାୟତର 12 ଏବଂ 13 ନମ୍ବର ୱାର୍ଡ ଅଞ୍ଚଳରୁ କେହି ଆସିପାରିବେନି କି ସେଠାକୁ ଯାଇପାରିବେ ନାହିଁ। ତେବେ ଉତ୍ତରରେ କାନପୁର ଗାଁର ଦାରୋଗାଣୀ ବ୍ରିଜ୍, ଦକ୍ଷିଣରେ କାନପୁର ଗାଁର ବେହେରାସାହି ଛକ, ପୂର୍ବରୁ ଜୟରାମପୁରର ମଶାଣି ଛକ ଏବଂ ପଶ୍ଚିମରେ ମିର୍ଜାପୁରର ବାରିକସାହି ଛକ ସିଲ୍ ହୋଇଛି। ସମ୍ପୃକ୍ତ ଅଞ୍ଚଳର ଲୋକେ ଘର ଭିତରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏ ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ନିଶ୍ଚିନ୍ତ କୋଇଲି ଏବଂ ସାଲେପୁର ବିଡିଓଙ୍କୁ ସମ୍ପୃକ୍ତ ଅଞ୍ଚଳର ଦାୟିତ୍ୱ ନ୍ୟସ୍ତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ସଂକ୍ରମଣ ନ ବ୍ୟାପିବାକୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରିଛି। ବେହେରାଗୁଡ଼ା, ପାଞ୍ଜିଆ ଏବଂ ଖମାର ହଳଦୀ ଅଞ୍ଚଳକୁ ଆବଦ୍ଧ କରାଯାଇଛି। ସେହିପରି ସୋସିଆ, ଆମ୍ବଗୁଡ଼ା ଏବଂ ଘୋଟିଆ ଅଞ୍ଚଳକୁ ବଫର ଜୋନ୍ ଭାବରେ ଘୋଷଣା କରିଛି ପ୍ରଶାସନ। ଏସବୁ ଅଞ୍ଚଳରେ କେବଳ ମେଡିକାଲ ଏମର୍ଜେନ୍ସିକୁ ବାଦ୍ ଦେଇ କୌଣସି ସରକାରୀ କିମ୍ବା ଘରୋଇ ଯାନବାହନ ଜିଲ୍ଲାପାଳଙ୍କ ବିନା ଅନୁମତିରେ ଚାଲିପାରିବ ନାହିଁ। ଉଭୟ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ରେ ରହୁଥିବା ଲୋକେ ଘରେ ରହିବେ। ଅଞ୍ଚଳର ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ଜରୁରୀକାଳୀନ ସାମଗ୍ରୀ ଏବଂ ମେଡିକାଲ ଆବଶ୍ୟକୀୟ ଲାଗି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ ଅଞ୍ଚଳରେ ସଟ୍ଡାଉନ୍ ପିରିୟଡ଼ ଆସନ୍ତା ସକାଳ 7ଟାରୁ, ଆଜି ସକାଳ 7ଟାରୁ ଆରମ୍ଭ ହୋଇ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାପାଳଙ୍କ ସୂଚନା ମୁତାବକ କଳାହାଣ୍ଡିରେ କରୋନା ସଂକ୍ରମିତ ବ୍ୟକ୍ତି ନିଜ ପରିବାର ସଦସ୍ୟଙ୍କ ସମେତ 31 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ସହିତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଆକ୍ରାନ୍ତ ଯୁବକ ଜଣକ କିଛି ଦିନ ତଳେ ବାହାରିନରୁ ଫେରିଥିଲେ ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତାଙ୍କୁ କୋଭିଡ-19 ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି।
କଣ୍ଟେନମେଣ୍ଟ କରିବାକୁ ପଡ଼ିବ ସେ ଗାଁ। ସେ କଣ୍ଟେନମେଣ୍ଟ ପାଇଁ ଆମେ ସେ ଗାଁ ଆଉ ଆଖାପାଖି ଯେଉଁ ଗାଁ ଅଛି ତାଙ୍କୁ ସିଲ୍ କରାଯାଇଛି। ସୋ ଗାଁ ପୁରା କ୍ୱାରେଣ୍ଟାଇନ୍ରେ ରହିବ ଫର୍ 14 ଡେଜ୍। ଇଏ ଭିତରେ ଯିଏ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି ସେ ପଜିଟିଭ୍ ପେସେଣ୍ଟ ସାଙ୍ଗରେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେବ, ଟେଷ୍ଟିଂକୁ ପଠାଯିବ। ଆମେ ପ୍ରାଇମେରୀ କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କର 10 ଟୁ 12 ଲୋକଙ୍କୁ ବାହାର କରିଛୁ, ଆଉ କିଛି 30 ଲୋକ ଯେଉଁ ସେକେଣ୍ଡାରୀ କଣ୍ଟାକ୍ଟ ଭଳିଆ ଅଛନ୍ତି, close relatives, close contacts and other contacts, ଦୁଇ ଭାଗ କରିକିରି ସମସ୍ତଙ୍କର ସାମ୍ପଲ୍ ଆମେ କଲେକ୍ସନ୍ କରିକିରି ପଠାଇଛୁ।